ନୟାଗଡ଼ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ନୁଆପଲ୍ଲି ଗ୍ରାମରେ ବଧୂ ହତ୍ୟା ଘଟଣା। ନୟାଗଡ଼ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଦୁରୁଦୁରା ପଞ୍ଚାୟତର ନୁଆପଲ୍ଲି ଗ୍ରାମରେ ବିବାହିତ ମହିଳାଙ୍କର ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପା ଦୁରୁଦୁରା ଗ୍ରାମର ରୋହିତ ନାୟକ। ଝିଅକୁ ନୁଆପଲ୍ଲି ଗ୍ରାମର ଗୋକୁଳ ନାୟକଙ୍କ ପୁଅ ଚଗଲା ନାୟକ ପ୍ରେମ କରି ବିବାହ କରିଥିଲେ। ସେତେବେଳେ ଲକଡାଉନ ଚାଲିଥିବାରୁ ରୋହିତ ନାୟକ ଯୌତୁକ ଦେଇପାରି ନଥିଲେ। ଯାହାଫଳରେ ରୋହିତ ନାୟକଙ୍କ ଝିଅ ଶୁଭଶ୍ରୀ ନାୟକଙ୍କୁ ସ୍ୱାମୀ ସବୁବେଳେ ବାପଘରୁ ଟଙ୍କା ଆଣିବା ପାଇଁ ବାଧ୍ୟ କରନ୍ତି ଓ ଏଥିରେ ପ୍ରତିବାଦ କଲେ ଶୁଭଶ୍ରୀଙ୍କୁ ମାରପିଟ ମଧ୍ୟ କରନ୍ତି ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ଝିଅର ବାପା ଗରିବ ଶ୍ରେଣୀର ହୋଇଥିବାରୁ ଯୌତୁକ ଦେବାକୁ ଅକ୍ଷମ ପ୍ରକାଶ କରୁଥିଲେ। ଯୌତୁକ କାରଣରୁ ମୋ ଝିଅ ଶୁଭଶ୍ରୀକୁ ମୋ ଜ୍ୱାଇଁ ମାରିଦେଇଛି ବୋଲି ରୋହିତ ଅଭିଯୋଗ କରିଛନ୍ତି। ରୋହିତ ନାୟକଙ୍କ ସ୍ତ୍ରୀ ନୟାଗଡ଼ ସଦର ଥାନାରେ ଝିଅର ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କ ନାମରେ ଏତଲା ଦେଇଛନ୍ତି। ଏହି ଅଭିଯୋଗ ଭିତ୍ତିରେ ସଦର ଥାନା କେସ୍ ନମ୍ବର 98/22ରେ କେସ୍ ରୁଜୁ କରିଛନ୍ତି। ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଥାନାରେ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଆଜି ନୟାଗଡ଼ ଏସ୍ଡିପିଓ ଶୁଭେନ୍ଦୁ ସିହ୍ନାଙ୍କ ନେତୃତ୍ୱରେ ନୁଆପଲ୍ଲି ଗ୍ରାମରେ ପହଞ୍ଚି ମରିଯାଇଥିବା ଶୁଭଶ୍ରୀଙ୍କ ଘରେ ଫରେନ୍ସିକ୍ ଟିମ୍ ସହିତ ନିଜେ ଉପସ୍ଥିତ ରହି ଛାନଭିନ୍ ଜାରି ରଖିଛନ୍ତି। ଏହାସହ ନୟାଗଡ଼ର ସଦର ଥାନା ଆଇଆଇସି ଦୀପକ ଖଣ୍ଡାୟତ ତଦନ୍ତ କରୁଥିଲେ। ଏହି ବିଷୟରେ ଅଧିକ ତଦନ୍ତ ମଧ୍ୟ ଚଳାଇଛନ୍ତି। ଯଦି ଅନ୍ୟ କୌଣସି ଦୋଷୀ ବିରୋଧରେ ସାକ୍ଷ୍ୟ ପ୍ରମାଣ ଆସେ, ତଦନ୍ତକାରୀ ଅଧିକାରୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ଦୁରଦୁରା ରୋହିତ ନାୟକ।
କ'ଣ ରହିଛି ଘଟଣା?
ଘଟଣା ତ ଆଜ୍ଞା, ମୁଁ ଭୁବନେଶ୍ୱରରେ ଅଟୋ ଚଲାଉଥିଲି। ମୁଁ ଯେତେବେଳେ ଖବର ପାଇଲି ମୋ ଝିଅ ମରିଯାଇଛି, ତାକୁ ନୟାଗଡ଼ ଆଣିଛନ୍ତି, ମୁଁ ଆସିଛି ଆଉ।
ମରିଯାଇଛି ମାନେ କେମିତି ମରିଯାଇଛି?
କେମିତି ମରିଯାଇଛି ଆଜ୍ଞା, ମୁଁ କହିପାରିବିନି।
କିଏ ମାରିଛି ତାକୁ?
କିଏ ମାରିଛି ତାଙ୍କ କଥା ସିଏ ମୁଁ ଖବର ପାଇନି। ମୁଁ ଭୁବନେଶ୍ୱରରେ ଥିଲି, ମୁଁ ଆସିଲି ଏବେ ଜଷ୍ଟ।
ତମ ଝିଅକୁ ତମେ ବାହା କରିଥିଲ?
ଆଜ୍ଞା, ଭଲ ପାଇକି ସେ ପଳେଇଥିଲା।
ପଳେଇଥିଲା ନା ବାହା କରିଥିଲ?
ନାଇଁ ଆଜ୍ଞା, ଭଲ ପାଇକି ନେଇକି ପଳେଇଥିଲା।
କିଏ ନେଇକି ଯାଇଥିଲା?
ସେ ଜ୍ୱାଇଁ ପୁଅ।
ତା ନାଁ କ'ଣ?
ତା ନାଁ ହେଲା ଚଗଲା।
କେତେ ବର୍ଷ ହେଲା ନେଇକି ଯାଇଥିଲା?
ସେ ଆଜ୍ଞା ଲକଡାଉନ, ଝିଅକୁ 19 ବର୍ଷ ଆଜ୍ଞା।
ବର୍ତ୍ତମାନ 19 ବର୍ଷ?
19 ବର୍ଷ।
ନେଇଥିଲା 19 ବର୍ଷ ହେଇଥିଲା?
19 ବର୍ଷ ଚାଲିଥିଲା ଆଜ୍ଞା।
ମୋ ନାଁ ଗୋକୁଳ ନାୟକ।
ତମ ପୁଅ ନାଁ କ'ଣ?
ତା ନାଁ ଚଗଲା ନାୟକ।
ଆଜି ଯୋଉ ଦୁର୍ଘଟଣା ଘଟିଛି, କ'ଣ କହିବ ତା ବିଷୟରେ?
ମୁଁ ତ ସାର୍ ନଥିଲି, ମୁଁ ତ କିଛି ଜାଣିନି, ମୁଁ କ'ଣ କହିବି ଆଜ୍ଞା?
ନାଇଁ, ସେ ଯୋଉ ତମର ଯୋଉ ବୋହୂ ହବ, ଯୋଉ ଝିଅଟି, ସେ ମରିଯାଇଛି, କ'ଣ କହିବ? କେମିତି ମଲା, କ'ଣ ମଲା?
ମୁଁ ତ କିଛି ଜାଣିନି ଆଜ୍ଞା, ଘରେ ନଥିଲି, ଗାଁରେ ନଥିଲି ମୁଁ 4 ଦିନ ହେଲା ଆଜିକି। ଆଉ ମୁଁ ତ କିଛି ଦେଖିନି, ଜାଣିନି। ମୁଁ ଇଆଡ଼େ ଆସିଛି, ପୁରୀରେ ଥିଲି ଯେ, ଆଉ ମୁଁ କ'ଣ କହିପାରିବି ଆଜ୍ଞା?
ନାଇଁ, ତମ ଘରେ କଳହ ସୃଷ୍ଟି ହଉଥିଲା କି?
ଆମ ଘରେ କଳହ ସୃଷ୍ଟି ଆମ ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ତାଙ୍କ ଭିତରେ କଳହ ସୃଷ୍ଟି ନାହିଁ। ମୁଁ କହିବି ଯେ ପିଲାରେ ଯାହା ଖାଇବା ପିଇବା କର କି ଯାହା କର, ଖୁସିରେ ତମେ ରୁହ ବାହାରେ, ଆଉ କୌଣସି ପ୍ରକାର କିଳା ଆଣନି ଘରକୁ।
ତମ ପୁଅକୁ ତମେ ବାହା କରିଥିଲ ନା ସେ ଭଲ ପାଇକି ବାହା ହେଇଥିଲେ?
ସେ ପୁଅ ଭଲ ପାଇକି ନେଇକି ଆସିଥିଲା ହାରି।
ଝିଅ କେତେ ବର୍ଷ ହେଇଥିଲା?
ଝିଅକୁ 16-17 ବର୍ଷ ହବ।
ତମ ପୁଅକୁ ବୟସ କେତେ ହବ?
ତାକୁ 18 ବର୍ଷ।
ବାହାଘର କୋଉଠି କରିଥିଲ?
ବାହାଘର ମନ୍ଦିରରେ କରିଥିଲୁ।
ବର୍ତ୍ତମାନ ଝିଅ, ଯୋଉ ଝିଅଟି ମରିଗଲା, ତମ ବୋହୂ, ସେ ଗର୍ଭବତୀ ଥିଲା କି?
ଆଜ୍ଞା, ନାଇଁ ଆଜ୍ଞା।
ଡେଲିଭରି ନଥିଲା?
ସେ କଥା ମୁଁ କହିପାରିବିନି ଆଜ୍ଞା, ମୁଁ ସେ କଥା କେମିତି କହିପାରିବି, ମୁଁ ଜାଣିନି ଆଜ୍ଞା।
ହଁ।
ଝିଅ ପିଲା କଥା ମୁଁ କେମିତି ସେ କଥା କହିବି ଜାଣିନି।
ଶୁଭେନ୍ଦୁ ସିଂ, SDPO ନୟାଗଡ଼।
Sir, ଏ ଆପଣ ଆସିଛନ୍ତି ଆଜି ତଦନ୍ତ କରିବା ପାଇଁ, କ'ଣ ଘଟଣା ଘଟିଛି ଏଠି?
ଏଠି ଦୁର୍ଦୁରା ଗାଁର ଜଣେ ଲତା ନାୟକ ବୋଲି ଜଣେ ଭଦ୍ର ମହିଳା, ସେ ଅଭିଯୋଗ କରିଥିଲେ ସଦର ଥାନାରେ ଯେ ତାଙ୍କ ଝିଅ ବାହା ହେଇଥିଲା ଏଠି ନୂଆପଲ୍ଲୀରେ ଏବଂ ତାଙ୍କ ସ୍ୱାମୀ ଆଉ ଶ୍ୱଶୁର ଘର ଲୋକ ତାକୁ ଅଧିକା ଯୌତୁକ ମାଗିକି ଟର୍ଚର କରୁଥିଲେ ଏବଂ ତାକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ସେ କରିଛି।
ସାର୍, କେସ୍ ନମ୍ବର କେତେ?
ସେଇଟା ସେ ସଂକ୍ରାନ୍ତରେ କେସ୍ ନମ୍ବର ସଦର ଥାନାରେ 98/22ରେ କେସ୍ ନମ୍ବର ହେଇଛି, କେସ୍ ହେଇଛି। ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି। ବର୍ତ୍ତମାନ ସ୍ପଟ୍ ଭିଜିଟ୍ ହେଇକି ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ଆସୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ କ'ଣ, ଯାହା ସେ ଅନୁସାରେ ଆକ୍ସନ୍ ନିଆଯିବ।
ବର୍ତ୍ତମାନ କାହାକୁ ଅଟକ ରଖିଛନ୍ତି କି ଆପଣ?
ବର୍ତ୍ତମାନ ତା ସ୍ୱାମୀକୁ ପଚରା ଉଚରା କରାଯାଉଛି।
ସ୍ୱାମୀ ନା ଆଉ କିଏ ଅଛନ୍ତି?
ସ୍ୱାମୀକି ତ, ସ୍ୱାମୀ ଯେହେତୁ ଥିଲେ ଏଠି, ସ୍ୱାମୀକି ପଚରା ଉଚରା କରାଯାଉଛି। ତାପରେ ଆଉ ଯାହା ଯାହା ନାଁରେ ଆସିବ ତାଙ୍କୁ ଅଣାଯିବ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।